ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ଆମର ଏ ବିଶେଷ କାର୍ଯ୍ୟକ୍ରମ ରଥରେ ପଥରେ ଆସ ଜଗନ୍ନାଥର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ। ସେ ଭଲ ପାଆନ୍ତି ଗୀତ ଗୋବିନ୍ଦ। ସଙ୍ଗୀତ ନ ଶୁଣିଲେ ମହାପ୍ରଭୁ ନିଦ୍ରା ଯାଆନ୍ତି ନାହିଁ। ସେହିପରି ବସ୍ତ୍ରମାନଙ୍କ ମଧ୍ୟରୁ ତାଙ୍କର ଅତି ପ୍ରିୟ ବସ୍ତ୍ର ହେଉଛି ଗୀତ ଗୋବିନ୍ଦ ପାଟ। ଆସନ୍ତୁ ଏହି ଗୀତ ଗୋବିନ୍ଦ ପାଟ ସମ୍ପର୍କରେ ଜାଣିବା।
ରହସ୍ୟମୟ ଠାକୁର ଶ୍ରୀ ଜଗନ୍ନାଥ, ତାଙ୍କ କାନ୍ତି, ତାଙ୍କ ନୀତି ଆଉ ତାଙ୍କ ସଂସ୍କୃତି ସବୁଥିରେ ରହିଛି ନିଆରାପଣ। ସେ ଅବତାରରେ ଅଛନ୍ତି, ପୁଣି ସେ ମଧ୍ୟ ସମସ୍ତ ଅବତାରର ସମାହାର। ଯେଉଁ ଆଖିକୁ ଅନେଇ ଦେଲେ ଦିଶେ ବିଶ୍ୱ ବ୍ରହ୍ମାଣ୍ଡ, ସେ ଜଗନ୍ନାଥ। ଯାହାଙ୍କ ଅଧାଚାନ୍ଦ ଅଧରରୁ ଝରେ ଅମୃତ, ସେ ଜଗନ୍ନାଥ। ଆଉ ଯାହାଙ୍କର ଆଜ୍ଞାରେ ଚଳେ ପଞ୍ଚଭୂତ, ସେ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
ଶ୍ରୀ ଜଗନ୍ନାଥ ମହାନ, ଆଉ ସେ ମହାନତା ମଧ୍ୟରେ ରହିଛି ତାଙ୍କର ବସ୍ତ୍ର। ତାଙ୍କରି ଆଜ୍ଞାରେ ଚଳନ୍ତି ଗ୍ରହ ନକ୍ଷତ୍ର। ସେ କିନ୍ତୁ ମାନନ୍ତି ଗ୍ରହ ନକ୍ଷତ୍ରର ପ୍ରଭାବ। ତେଣୁ ସାତ ବାରରେ ସେ ଲାଲ, କଳା ଛିଟା, ନାରପାଟିଆ, ନୀଳ, ହଳଦିଆ, ଧଳା ଓ କଳା ପ୍ରଭୃତି ସାତ ରଙ୍ଗର ବସ୍ତ୍ର ପରିଧାନ କରନ୍ତି।
ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପାଟିଆ, ଯାହାକୁ ଆମର ପଟା ପଟା ହେଇକି ଯେଉଁ ବିଭିନ୍ନ ପ୍ରକାର କଲର୍, 5 ପ୍ରକାର କଲର୍ ରହୁଛି। ଆଉ ବୁଧବାର ହେଉଛି ଗ୍ରୀନ୍ ବା ନେଳି, ଗୁରୁବାର ହେଉଛି ହଳଦିଆ, ଶୁକ୍ରବାର ଧଳା ସାଧା, ଶନିବାର କଳା ଏବଂ ରବିବାର ନାଲି। ଏଭଳି 7 ବାରର 7 ପ୍ରକାର କଲର୍ ରହୁଛି।
ଏହା ବ୍ୟତୀତ ଦୈନନ୍ଦିନ ପୂଜାନୀତି, ଯାନିଯାତରା ଏବଂ ବିଶେଷ ନୀତିରେ ଖଞ୍ଜା ହୋଇଥାଏ ବସ୍ତ୍ର, ଯାହା ଏକକୁ ଆରେକ ଭିନ୍ନ।
ଚନ୍ଦନ ଚର୍ଚିତ।
ପ୍ରଭୁ କେତେବେଳେ ସୂତା ବସ୍ତ୍ର ପରିଧାନ କରନ୍ତି ତ ପୁଣି କେତେବେଳେ ପିନ୍ଧନ୍ତି ପାଟ ବସ୍ତ୍ର।
ବନମାଳୀ ଚନ୍ଦନ
ତଡ଼ପ ପତନି ପତନି ଫୁଟ, ହାତ ବୈରାଡ଼ି, ଗଡ଼ା ଘୋଡ଼ ଚେମେଳି ମଲମଲ, ଗୀତଗୋବିନ୍ଦ ଖଣ୍ଡୁଆ ପାଟ, ଏମିତି ବିଭିନ୍ନ ବସ୍ତ୍ର ଯାହାର ଲମ୍ବ ଆଉ ଓସାର ଭିନ୍ନ ଭିନ୍ନ।
କୁଣ୍ଡଳମଣ୍ଡିତ କେଲି ଚଲନ୍ମଣି କୁଣ୍ଡଳମଣ୍ଡିତ।
ତଡ଼ପ, ପତନି, ପତନି ଫୁଟା, ବୈରାଣୀ ଗଡ଼ା, ସୂତା ଖୁଡ଼ ଚେମେଡ଼ି, ମଲମଲ ପ୍ରଭୃତି ସ୍ୱତନ୍ତ୍ର ଶୈଳୀ ଓ ଓସାରରେ ପ୍ରସ୍ତୁତ ସୂତା ବସ୍ତ୍ର ହୋଇଥିବା ବେଳେ ଛିଦା ଉଭୟ ସୂତା ଓ ପାଟ ମୁକୁଟର ଏକ ବସ୍ତ୍ର। ଶ୍ରୀଜୀଉଙ୍କର ଏହି ବିଭିନ୍ନ କିସମର ଏହି ସୂତା ଓ ପାଟ ବସ୍ତ୍ର ମଧ୍ୟରେ ଗୀତଗୋବିନ୍ଦ ପାଟ ଏକ ଅନନ୍ୟ ବସ୍ତ୍ର। ଏହା ଏମିତି ଏକ ବସ୍ତ୍ର ଯେଉଁଥିରେ କବି ଜୟଦେବଙ୍କର ଗୀତଗୋବିନ୍ଦର ସ୍ମରଣୀୟ ପଦ୍ୟାବଳୀକୁ ସୂତାରେ ବାନ୍ଧ ପକାଇ ଲେଖାଯାଏ। ଯେଉଁ ପାଟକୁ ମହାପ୍ରଭୁ ପ୍ରତି ରାତିରେ ବଡ଼ସିଂହାର ବେଶରେ ପରିଧାନ କରିଥାନ୍ତି। ଦିନେ ନିଜ ଗାଁ କେନ୍ଦୁବିଲ୍ଲ ବା କେନ୍ଦୁଲିରୁ ନୀଳାଚଳ ଧାମକୁ ଆସି ଲଳିତ ପଦ୍ୟାବଳୀର ଏହି ଭକ୍ତି କବିତାକୁ ରଚନା କରିଥିଲେ ଜୟଦେବ।
ପୀନପୟୋଧର ଭାର ଭରେଣ ପୀନପୟୋଧର।
ଏହି ଗୀତ ଗୋବିନ୍ଦରେ ହିଁ ବଡ଼ ଶରଧା ପ୍ରଭୁଙ୍କର। ଶ୍ରୀମନ୍ଦିରରେ ଏହା ଏକ ସେବା।
ଗୋପବଧୂରନୁ ଗାୟତି, ଗୋପବଧୂରନୁ ଗାୟତି।
ଜଣେ ଶାଢ଼ୀବନ୍ଧା ସେବକ ଚନ୍ଦନ ଲାଗି ସମୟରେ ଭିତର କାଠ ପାଖରେ ଏହାକୁ ଗାନ କରିଥାନ୍ତି। ତାଳପତ୍ର ପୋଥିରୁ କଣ୍ଠାମୃତ ପାଲଟିଥିବା ଗୀତଗୋବିନ୍ଦ ଏକ ଗୌରବମୟ ପରମ୍ପରା କ୍ରମରେ ଶ୍ରୀଜୀଉଙ୍କ ପାଟରେ ବନ୍ଧାଯାଇଛି। ଓଡ଼ିଆ ଲିପି ଓ ସଂସ୍କୃତ ଭାଷାର ଗାରିମା ମଧ୍ୟରେ ତନ୍ତରେ ପ୍ରସ୍ତୁତ ହେଉଛି ଗୀତଗୋବିନ୍ଦ। ଏଣିକି ଦେବନାଗରୀ ସଂସ୍କୃତ ଲିପିରେ ବାନ୍ଧି ତନ୍ତରେ ବୁଣିବାର ଆଶା ମଧ୍ୟ ଉଜ୍ଜଳ ହେଲାଣି।
ପୀତବସନ ବନମା।
ପର୍ବପର୍ବାଣୀ ମଧ୍ୟରୁ ଆମର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରୁ, ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଆରମ୍ଭଠାରୁ ମହାପ୍ରଭୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ କଟନ ଲୁଗା ଲାଗି ହୁଅନ୍ତି। ଯେତେବେଳେ ଗରମ, ଯେମିତି ଆମେ ଧରନ୍ତୁ ଖରାଦିନେ ଗରମ ଦାଉରୁ ରଖିବା ପାଇଁ ଆମେ କଟନ ସାର୍ଟଟିଏ ପିନ୍ଧୁଛେ, ବେଶୀ ଖରା ମାନେ ଗରମ ଅନୁଭୂତି ହେବନି। ସେମିତି ପ୍ରଭୁ ଚନ୍ଦନ ଯାତ୍ରାଠୁ ଚନ୍ଦନ ଲାଗି ଯେତେବେଳେ ହୁଏ, ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, 42 ଦିନ। ତାପରେ ହୁଏ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଏଇ ଯେଉଁ 42 ଦିନ ପ୍ଲସ୍ ସ୍ନାନ ପୂର୍ଣ୍ଣିମା ହେଉଛି ପ୍ରାୟ 2 ମାସ ଠାକୁର ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ବାହୁଡ଼ା ବିଜୟ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର କେବଳ କଟନ ଲୁଗା ଲାଗି ହୁଅନ୍ତି, ପାଟ ଲୁଗା ସେତେବେଳେ ଲାଗି ହୁଅନ୍ତି ନାହିଁ।
ତିଗିରିଆର ନୂଆପାଟଣା, ବଡ଼ମ୍ବାର ମାଣିଆବନ୍ଧ ଓ ଖୋରଧାର ରାଉତପଡ଼ା କାରିଗର ଏହି କାର୍ଯ୍ୟ ତୁଲେଇ ଆସୁଛନ୍ତି। ଏହି ବସ୍ତ୍ର ପାଇଁ ପଶ୍ଚିମବଙ୍ଗରୁ ରେଶମ ସୂତା ଅଣାଯାଇଥାଏ। ସୂତା ଆଣିବା ପରେ ପ୍ରଥମେ ପାଣିରେ ପକାଇ ତାକୁ ବତୁରାଯାଏ, ତାପରେ ଅଠା ଦିଆଯାଏ। ଏହି ଅଠା କଲରା ମଞ୍ଜିରୁ ପ୍ରସ୍ତୁତ ହୁଏ। ମଇଦା ଅଠା ବି ବ୍ୟବହାର ହୁଏ। ଅଠା ଦିଆଯିବା ପରେ ନଟେଇରେ ସେ ସୂତାକୁ ବୁଣାଯାଏ। ସୂତା ଶୁଖିବା ପରେ ତାକୁ ପୁଣି ନଟେଇରୁ କଢ଼ାଯାଏ। ଏହାପରେ ଡ୍ରମ୍ର ଚରଖାରେ ବନ୍ଧା ହୋଇ ପ୍ରସ୍ତୁତ ହୁଏ ଏବଂ ସୂତାର ଟାଣପଟ ତନ୍ତରେ ସେଟିଂ ହୁଏ। ବିମ୍ରେ ଗୁଡ଼ାଯାଏ, ବୟତାନାରେ ଗୁନ୍ଥାଯାଏ। ବୁଣା ପାଟ ବି ସେହିଭଳି ହୁଏ। ଗୀତଗୋବିନ୍ଦ ଶ୍ଲୋକ ବନ୍ଧାଯାଏ। ଏଇଭଳି କ୍ରମରେ ପ୍ରସ୍ତୁତ ହେବା ପରେ ଏହା ତନ୍ତରେ ବୁଣାଯାଏ। ଏହି ପାଟ ପାଇଁ ନାଲି, ନୀଳ, ବାଇଗଣୀ ଓ ହଳଦିଆ ରଙ୍ଗ ପ୍ରଭୃତି ବ୍ୟବହୃତ ହୁଏ। ଏହି ପାଟ ଶ୍ରେଣୀରେ ସପ୍ତବିଗ୍ରହଙ୍କ ନିମନ୍ତେ ପାଟ ଥାଏ। ରାଉତପଡ଼ାର ମଧୁସୂଦନ ୱେରିଂ ଫ୍ୟାକ୍ଟ୍ରି ଶ୍ରୀଜୀଉଙ୍କର ନାନା ବସ୍ତ୍ର ମଧ୍ୟରୁ ଶ୍ରୀମୁଖ ଓତା, କଣଖୋସା, ଅଧର ଗାମୁଛା, ସ୍ୱତଃ ବୁଟା, ଗତିପେଟା, ଚନ୍ଦନ ମୋଡ଼ା, ତଡ଼ମ, ଏଖୁଣ୍ଡି ପତନୀ, ସୂତା ପାଞ୍ଚି, ଚେମେଡ଼ି, ନେତଖଣ୍ଡୁଆ, ନିଉଜାଳି ଗାମୁଛା, ମଲମଲ କନାଖଦି, 12 ହାତୀ ଗଡ଼ା, 16 ହାତୀ ଗୋଡ଼ା, ବୋଇରାଣୀ ପତନୀ, ବେତକୁଟା, ମୁରୁଚି ଓ କଳସ ଆଚ୍ଛାଦନ ଗାମୁଛା ପ୍ରଭୃତି 28 ପ୍ରକାର ବସ୍ତ୍ର ତିଆରି କରି ଆସୁଛନ୍ତି। ଏହି ବସ୍ତ୍ର ତିଆରିରେ ନିଷ୍ଠା ଓ ଏକାଗ୍ରତା ସହିତ କାରିଗରମାନେ କାର୍ଯ୍ୟ କରିଥାନ୍ତି।
ଅଦ୍ଭୁତ କେଶବ କେଲି।
ଗୀତଗୋବିନ୍ଦ ପାଟ ସମ୍ପର୍କରେ ଜାଣିଲେ। ଏହି ଗୀତଗୋବିନ୍ଦ ପାଟ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହେଉଛି। ମହାପ୍ରଭୁଙ୍କର ସେବା କରିବା ପାଇଁ କିଏ ବା ନ ଚାହେଁ? ଟିକିଏ ଛୁଇଁଦେଲେ ଧନ୍ୟ ହେଇଯାଏ ସେଇ ରଥ ଆଉ ସେଇ ପଥ। ସେଥିମଧ୍ୟରେ ରହିଛି ରଥର ଚକ। ସେଇଥିପାଇଁ ରଥ କହେ ମୁଁ ଦେବତା, ଚକ ବି କହେ ମୁଁ ଦେବତା। ଏବେ ରଥ ଚକର କଥା।
ରଥ ଚାଲେ ଘୁଁ ଘୁଁ, ଚକ ଚାଲେ ଘୁଁ ଘୁଁ, ଏପରି ଶବ୍ଦ ବଡ଼ଦାଣ୍ଡରେ ବର୍ଷରେ ଥରେ ମାତ୍ର ଦେଖିବାକୁ ମିଳିଥାଏ। ତାହା ହେଉଛି ତିନି ଠାକୁରଙ୍କ ପତିତପାବନ ଯାତ୍ରା ସମୟରେ। ବରଷକେ ଥରେ ଓହ୍ଲାଇ ଆସିବେ ମହାପ୍ରଭୁ ବଡ଼ଦାଣ୍ଡକୁ। ସେଇଥିପାଇଁ ତାଙ୍କ ସେବାୟତମାନଙ୍କର କେତେ ପ୍ରସ୍ତୁତି, କେତେ ପ୍ରକାରର ଚିନ୍ତା। ତେବେ ମହାପ୍ରଭୁ ଯେଉଁଥିରେ ବିଜେ ହେବେ ତାହା ହେଉଛି ରଥ।
କେଉଁ କାଳରୁ ଚାଲିଆସିଛି ମହାପ୍ରଭୁଙ୍କର ରଥଯାତ୍ରା। ରଥଯାତ୍ରାରେ ରଥ ହିଁ ମୁଖ୍ୟ। ତେବେ ସବୁଠାରୁ ଆକର୍ଷଣ ରହିଥାଏ ଚକର। ତିନି ଠାକୁରଙ୍କର ରଥ ଚକର ସଂଖ୍ୟା ଅଲଗା ଅଲଗା ରହିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ହେଉଛି 16, ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚକ ସଂଖ୍ୟା 14, ସେହିପରି ଭଉଣୀ ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା ହେଉଛି 12।
ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥର ସଂଖ୍ୟା ଯେମିତି 14, ସୁଭଦ୍ରାଙ୍କ ରଥ ସଂଖ୍ୟା ହେଉଛି 12, ଶ୍ରୀ ଜଗନ୍ନାଥଙ୍କ ରଥ ସଂଖ୍ୟା ହେଉଛି 16। ଏମିତି ଆପଣ ଦେଖିବେ ଯେ ପ୍ରକୃତରେ ଇଏ ସବୁଯାକ ଚକ ସେଠୁ ଆସିବେ ସିଂହଦ୍ୱାରରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଏବଂ ଗୁଣ୍ଡିଚା ଘରରୁ ଯିବେ ପୁଣି ସିଂହଦ୍ୱାର ପର୍ଯ୍ୟନ୍ତ, ଅର୍ଥାତ୍ ନୀଳାଚଳରୁ ସୁନ୍ଦରାଚଳ ଏବଂ ସୁନ୍ଦରାଚଳରୁ ନୀଳାଚଳ। ଯେତେବେଳେ ଇଏ 42 42 ଚକ ଯେତେବେଳେ 84 ଚକ୍ରରେ ପରିଣତ ହେଇଯିବେ, ସତେ ଯେମିତି ଚିନ୍ତା ଆସେ, ସ୍ୱତଃ ମନକୁ ଏ ଭାବନା ଆସେ ଯେ ଆମେ ଯେଉଁ 84 ଲକ୍ଷ ଜୀବ ଯୋନି ବା ଜୀବଚକ୍ର ପରିଭ୍ରମଣ କରି କରି ଆସିଥିଲୁ, ସେ 84 ଲକ୍ଷ ଜୀବକୋଟିକୁ ପ୍ରଦକ୍ଷିଣ କରିସାରିବାର ପରେ ଆମେ ଯେଉଁ ଦୁର୍ଲଭ ମନୁଷ୍ୟ ଦେହ ଲାଭ କରିଥିଲୁ, ସତେ ଯେମିତି ଆମକୁ ମନେ ପକାଇ ଦିଅନ୍ତି ଭକ୍ତଚରଣ ଦାସ, ଚର୍ମ ବେଡ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। ଇଏ 84 ଲକ୍ଷ ଜୀବକୋଟିରୁ ନିସ୍ତାର ମିଳେ ଯଦି ଏଇ ଚକ୍ରର ଘୂର୍ଣ୍ଣନକୁ କେହି ତା ଜୀବନରେ ଥରେ ଦେଖେ। ଏଇ ଯେଉଁ ରଥଯାତ୍ରା, ବିଶେଷ କରି ଭଗବାନଙ୍କର ଯେଉଁ ରଥ ମହୋତ୍ସବ, ଭଗବାନଙ୍କର ଯେଉଁ ବ୍ରହ୍ମୋତ୍ସବ, ୟାକୁ ଯିଏ ଶ୍ରୀକ୍ଷେତ୍ରରେ ଦର୍ଶନ କରେ ତାକୁ ଏଇ ଜନ୍ମ ଏବଂ ମୃତ୍ୟୁର ଚକ୍ର ଭିତରୁ ମୁକ୍ତି ମିଳିଥାଏ।
ତେବେ ବିଧିବିଧାନ ଅନୁସାରେ ରଥ ନିର୍ମାଣର ମୂଳଦୁଆ ଭାବରେ ଚକ ହିଁ ତିଆରି କରାଯାଏ। ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ବିଧି ଶେଷ ପରେ ପରେ ଆରମ୍ଭ ହୋଇଥାଏ ରଥ ନିର୍ମାଣ। ମୁଖ୍ୟତଃ ଫାଶୀ ଓ ଧଉରା କାଠ ହିଁ ବ୍ୟବହାର କରାଯାଇଥାଏ ରଥଚକ ନିର୍ମାଣରେ। ପୂର୍ବରୁ ଏତେ ଗମନାଗମନ ସୁବିଧା ନଥିଲା, ତେଣୁ ଯେତେବେଳେ ରଥ ନିର୍ମାଣର କାଠ ସବୁ ଆସୁଥିଲା ତାହା ନଦୀ ମାଧ୍ୟମରେ ହିଁ ଆସୁଥିଲା। ଏହାର ମଧ୍ୟ ଦୁଇଟି କାରଣ ଥିଲା। ପ୍ରଥମତଃ ନଦୀରେ ଭାସି ଆସିବା ଦ୍ୱାରା କାଠ ମଜବୁତ ହୋଇ ରହିବ। ଦ୍ୱିତୀୟତଃ କାଠ ଶୁଖିଲା ନ ରହି ଓଦା ରହିବ, କାରଣ କଞ୍ଚା କାଠରେ ହିଁ ଚକ ତିଆରି ଭଲ ଭାବରେ ହୋଇପାରିବ। ବର୍ତ୍ତମାନ କିନ୍ତୁ ଗମନାଗମନରେ ଅତ୍ୟଧିକ ସୁବିଧା ଯୋଗୁଁ କାଠ ଗାଡ଼ିରେ ଆସିପାରୁଛି। ରଥ କାଠ ସବୁ ଆସିବା ପରେ ତାକୁ ମହାରଣାମାନେ ରଥର ଚତୁଃପାର୍ଶ୍ୱକୁ ଲକ୍ଷ୍ୟ ରଖି ପ୍ରଥମେ ତୁମ୍ବ କାଟିଥାନ୍ତି, ପରେ ଚକର ଅରିବନ୍ଧକୁ ଗୋଲ ଗୋଲ କରି କାଟିଥାନ୍ତି। ଏହି ସମୟରେ ମହାରଣାମାନେ ତିନି ରଥର, ଯାହାକୁ ଆମେ ସ୍କେଲ୍ ବୋଲି କହିଥାଉ, ତାହାରି ସାହାଯ୍ୟରେ ହିଁ ଅରକୁ ତିଆରି କରିଥାନ୍ତି। ମହାରଣା ସେବାୟତମାନଙ୍କର ପ୍ରାଥମିକ କାର୍ଯ୍ୟ ପରେ ଆରମ୍ଭ ହୋଇଥାଏ ଭୋଇମାନଙ୍କର କାର୍ଯ୍ୟ।
ଏ ଯେଉଁ ଯନ୍ତାଆଡ଼, ଇଏ ଆମର ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଖୋଳା ହୁଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଖୋଳା ହେବା ପରେ ଇଏ ଆମର ସିଙ୍ଗଡ଼ା ଅନୁକୂଳ ହୁଏ। ସିଙ୍ଗଡ଼ା ଅନୁକୂଳ କେମିତି ହୁଏ? ସେମାନେ ତୁମ୍ବ ପ୍ରଥମେ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରନ୍ତି, ଆଉ ତୁମ୍ବ ବିନ୍ଧ ସାଲ ସବୁ କରିସାରିବା ପରେ ଆଉ ସିଙ୍ଗଡ଼ା ସାହାଯ୍ୟରେ ଯେଉଁ ଅର ଆମକୁ ସାଇଜ୍ କରି ଦେଇସାରିବା ପରେ ଆମେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମେ ୟାକୁ ଖୋଳୁ। ଖୋଳି ସାରିବା ପରେ ତାପରେ ଆମକୁ ସେ ସିଙ୍ଗଡ଼ା ଅର ଆଉ ତୁମ୍ବ ଏଗୁଡ଼ା ସାଇଜ୍ କରି ଦେଇସାରିବା ପରେ ଆମେ ଅର ଗୋଟେ ଅନୁକୂଳ ଅଛି, ଏ ଭୋଇ ସର୍ଦ୍ଦାର ଅନୁକୂଳ କରନ୍ତି। ଅନୁକୂଳ କରିବା ସାରିବା ପରେ ସେଇଦିନଠୁ ଆମର ଫ୍ରେମ୍ ତିଆରି ହୁଏ। ଏ ଯେଉଁ ଚକର ଫ୍ରେମ୍ଟା, ତାକୁ ଆମେ ସିଙ୍ଗଡ଼ା ବୋଲି କହୁ।
ଭୋଇମାନେ ଏହି ତୁମ୍ବଗୁଡ଼ିକୁ ନେଇଯାଇଥାନ୍ତି ଜନ୍ତା ଘରକୁ, ଯେଉଁଠି ଚକାଗୁଡ଼ିକ ପୂର୍ଣ୍ଣାଙ୍ଗ ଭାବରେ ତିଆରି ହୋଇଥାଏ। ଏଠାରେ ଅରଗୁଡ଼ିକ ସଂଯୋଗ କରାଯାଇଥାଏ ତୁମ୍ବରେ। ଶେଷ ପର୍ଯ୍ୟାୟରେ ପହିକୁ ସଂଯୋଗ କରାଯାଇଥାଏ। ମହାରଣା ଓ ଭୋଇ ସେବାୟତମାନେ ଗିନିରି ସାହାଯ୍ୟରେ କାଠକୁ କାଠ ଗଡ଼େଇ ଅର ସହ ପହିକୁ ସଂଯୋଗ କରିଥାନ୍ତି।
ଅକ୍ଷୟ ତୃତୀୟା ଠାରୁ ଶୀତଳଷଷ୍ଠୀ ମଧ୍ୟରେ ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତିନି ରଥର ଚକ ସଂଖ୍ୟା ସମାନ ନଥିବାରୁ ଏମାନଙ୍କର ଉଚ୍ଚତା ସହ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ।
ଚକ ଅପେକ୍ଷା କରି ରହିଥାଏ କେତେବେଳେ ମହାପ୍ରଭୁ ଆସିବେ, ଆଉ ସେଇ ମହାପ୍ରଭୁଙ୍କୁ ନେଇ ସେ ଗଡ଼ିଯିବ ଆଗକୁ ଆଗକୁ। କେବଳ ଚକ କାହିଁକି, ବରଂ ରଥର ପ୍ରତିଟି ଅଂଶ ଅପେକ୍ଷା କରନ୍ତି ମହାପ୍ରଭୁଙ୍କର ବିଜେକୁ। ସେମାନଙ୍କ ମଧ୍ୟରେ ରହିଛନ୍ତି ସାରଥୀ, ଯିଏ ରଥର ବାହକ। ଏବେ ଆସନ୍ତୁ ଜାଣିବା ସାରଥୀ ସମ୍ପର୍କରେ।
ରଥ ପ୍ରସଙ୍ଗରେ ସାରଥୀ ବା ଘୋଡ଼ା ଦୁଇଟି ଶବ୍ଦ ଅଜଣା ବା ଅପରିଚିତ ନୁହେଁ। ସାରଥୀ ଓ ଅଶ୍ୱ ହିଁ ରଥର ବାହକ। କୁଶଳୀ ସାରଥୀ ଓ ଅଶ୍ୱ ଥିଲେ ରଥ ଭ୍ରମଣ ପ୍ରୀତିପଦ ହୁଏ। ଏମିତିକି ଯୁଦ୍ଧ ଜିଣିବା ମଧ୍ୟ ସହଜ ହୁଏ। ଜଗନ୍ନାଥଙ୍କ ଶ୍ରେଷ୍ଠ ଯାତ୍ରା ରଥଯାତ୍ରାରେ ମଧ୍ୟ ସାରଥୀ ଓ ଅଶ୍ୱମାନଙ୍କର ଉପସ୍ଥିତି ଦେଖାଯାଏ। ଏହା ମଧ୍ୟ କହିହେବ, ଶ୍ରୀଜୀଉଙ୍କ ବିମାନ ଭାବେ ରଥଗୁଡ଼ିକ ବ୍ୟବହୃତ ହେଉଥିବାରୁ ସାରଥୀ ଓ ଅଶ୍ୱଙ୍କ ଉପସ୍ଥିତି ଓ ଆବଶ୍ୟକତା ଶାସ୍ତ୍ରସମ୍ମତ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷରେ ସାରଥୀ ଦାରୁକ ହୋଇଥିବା ବେଳେ ଘୋଟକ ବା ଅଶ୍ୱମାନଙ୍କର ନାମ ଶଙ୍ଖା ବଳାହକ, ଶ୍ୱେତ, ପ୍ରହରୀ, ଦ୍ୱେଷ। ସେହିଭଳି ବଳଭଦ୍ରଙ୍କ ରଥର ସାରଥୀ ମାତଳି ଏବଂ ଘୋଟକମାନେ ହେଲେ ତୀବ୍ର, ଘୋର, ସ୍ୱର୍ଣ୍ଣନାଭ, ବିଦ୍ରଶେରୀ। ମା ସୁଭଦ୍ରାଙ୍କ ରଥର ସାରଥୀ ଭାବେ ପରିଚିତ ହୁଅନ୍ତି ଅର୍ଜୁନ ଏବଂ ରଥର ଘୋଟକମାନେ ହେଲେ ରୁଚିକା, ମୋଚିକା, ଜିତା ଓ ଅପରିଜିତା। ପବିତ୍ର ନିମକାଠରେ ତିନି ରଥର ସାରଥୀ ଓ 12 ଅଶ୍ୱ ନିର୍ମିତ ହୋଇଥାନ୍ତି। ସେମାନଙ୍କୁ କେବଳ ନବକଳେବର ସମୟରେ ନିର୍ମାଣ କରାଯାଇଥାଏ ଏବଂ ରଥଯାତ୍ରା ସମୟରେ କେବଳ ରଙ୍ଗ ଦିଆଯାଇଥାଏ। ପୁଣି ନବକଳେବର ଆସିଲେ ପୁରୁଣା ସାରଥୀମାନଙ୍କୁ ସମାଧି ଦିଆଯାଏ ଏବଂ ନୂଆ ସାରଥୀମାନଙ୍କୁ ନିର୍ମାଣ କରାଯାଇଥାଏ। ଏହି ସାରଥୀଗୁଡ଼ିକ ଉପବେଶନ ମୁଦ୍ରାରେ ରଥର ବାମ ପାର୍ଶ୍ୱ ମଣ୍ଡନ କରିଥିବା ବେଳେ ଅଶ୍ୱମାନେ ଯୋଚା ହୁଅନ୍ତି ରଥ ଆଗରେ। ଏହି ସାରଥୀମାନେ ରଥର ଆବରଣ ଅନୁଯାୟୀ ପୋଷାକ ଆବରଣ କରିଥାନ୍ତି। ସେହି ଅନୁଯାୟୀ ନନ୍ଦିଘୋଷ ରଥର ସାରଥୀଙ୍କର ବସ୍ତ୍ର ପୀତ ବସ୍ତ୍ର, ତାଳଧ୍ୱଜ ରଥର ସାରଥୀ ନୀଳ ରଙ୍ଗ ଓ ଦେବଦଳନ ରଥର ସାରଥୀ କଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଜଣାଯାଏ, ରଥ ପାଇଁ ପ୍ରସ୍ତୁତ ହେଉଥିବା ସାରଥୀ ପ୍ରଥମେ କାଠରେ ନିର୍ମାଣ କରାଯାଉନଥିଲା। କାଷ୍ଠ ସାରଥୀ ପୂର୍ବରୁ ଚିତ୍ର ସାରଥୀର ବ୍ୟବସ୍ଥା ରହିଥିଲା। ସେହିପରି ଅଶ୍ୱମାନେ ମଧ୍ୟ ଚିତ୍ର ମାଧ୍ୟମରେ ରଥରେ ଉପସ୍ଥିତ ହେଉଥିଲେ। କିନ୍ତୁ ଗଜପତି ପୁରୁଷୋତ୍ତମ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଲେ। ସବୁକିଛିକୁ ସେ କାଠରେ ତିଆରି କରିଥିଲେ, ଯାହାକି ଅଦ୍ୟାବଧି ଚାଲୁଅଛି। ରୂପକାର ସେବାୟତମାନେ ଏହାକୁ ନିର୍ମାଣ କରିଥାନ୍ତି। ରଥଯାତ୍ରା ଦିନ ଛେରା ପହଁରା ସରିବା ପରେ ସାରଥୀମାନଙ୍କୁ ରଥ ଉପରକୁ ଚାରମାଳ ଦେଇ ଉଠାଯାଇଥାଏ। ରଥ ଭୋଇମାନେ ସାରଥୀମାନଙ୍କୁ ରଥ ଉପରକୁ ବୋହି ନେଇଥାନ୍ତି। ମହାପ୍ରଭୁଙ୍କ ପହଣ୍ଡି ଓ ଛେରା ପହଁରା ପୂର୍ବରୁ ସାରଥୀଙ୍କୁ ରଥରେ ଅବସ୍ଥାପିତ କରାଯାଏ।
ରଥଯାତ୍ରା ଶେଷ ପରେ ଏହି ସାରଥୀ ଓ ଅଶ୍ୱମାନଙ୍କୁ ମନ୍ଦିର ପ୍ରଶାସନ ନିଜ ତତ୍ତ୍ୱାବଧାନରେ ରଖିଥାନ୍ତି। ରଥଯାତ୍ରା ଏକ ପରିପୂର୍ଣ୍ଣ ଯାତ୍ରା। ତେବେ ଏଥିରେ ସମ୍ପୂର୍ଣ୍ଣ ଜୀବନଗତିର ପ୍ରତିନିଧିତ୍ୱ ରୁହେ। ରୁହନ୍ତି ପଶୁପକ୍ଷୀ, ରୁହନ୍ତି ମଧ୍ୟ ଦେବାଦେବୀ, ରୁହନ୍ତି ଯୋଗୀ ଏବଂ ମୁନି ଋଷି। ଏହା ସମସ୍ତଙ୍କୁ ତାଙ୍କର ମର୍ଯ୍ୟାଦା ଶିଖେଇ ଦେଇଥାଏ।
ସତରେ ସିଏ ତ ଲୀଳାମୟ, ଆଉ ଏସବୁ ଲୀଳାର କଥା। ସେଇ ଲୀଳାରେ ସମସ୍ତେ ଆକୁଳ ମହାପ୍ରଭୁଙ୍କର ଟିକେ କରୁଣା ଲାଭ କରିବା ପାଇଁ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।